ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଅକ୍ଟୋବର ମାସରେ ଧନୁ ରାଶିର ଫଳାଫଳ କ'ଣ ରହିବ। ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିବ ସେ ବିଷୟରେ ଜାଣିବା, ତତ୍ପରେ ମାସିକ ରାଶିଫଳ ସ୍ଥିତି କ'ଣ ରହିବ ସେ ବିଷୟରେ ଆମେ ଆଲୋଚନା କରିବା। ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ମାସ ଆରମ୍ଭରୁ ରବି ଆପଣଙ୍କର ଦଶମ ସ୍ଥାନରେ ସଞ୍ଚରଣ କରିବେ ଏବଂ ଅକ୍ଟୋବର ମାସ 17 ତାରିଖ ଦିନଠାରୁ ଏକାଦଶ ଭାବରେ ସେ ସଞ୍ଚରଣ କରିବେ। ବୁଧ ମାସ ସାରା ଏକାଦଶ ସ୍ଥାନରେ ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ପଞ୍ଚମ ସ୍ଥାନରେ ସଞ୍ଚରଣ କରିବେ ଏବଂ 4 ତାରିଖ ଦିନଠାରୁ ବକ୍ରି ଅବସ୍ଥାରେ ସେ ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ନବମ ସ୍ଥାନରେ ସଞ୍ଚରଣ କରିବେ ଏବଂ 23 ତାରିଖ ଦିନଠାରୁ ସେ ଦଶମ ସ୍ଥାନରେ ସଞ୍ଚରଣ କରିବେ। ଆପଣଙ୍କ ରାଶିରେ ବୃହସ୍ପତି ରହିବେ, ଦ୍ୱିତୀୟ ସ୍ଥାନରେ ଶନିଦେବ ରହିବେ ଏବଂ ଷଷ୍ଠ ସ୍ଥାନରେ ରାହୁ ରହିବେ, କେତୁ ଦ୍ୱାଦଶ ସ୍ଥାନରେ ରହିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ମାସିକ ରାଶିଫଳ ସ୍ଥିତି କ'ଣ ରହିବ ସେ ବିଷୟରେ ଜାଣିବା। ଆପଣଙ୍କ ରାଶି ପାଇଁ ପୂର୍ବରୁ ଯେଉଁ ସମସ୍ୟା ଗୁଡ଼ିକ ପ୍ରାୟତଃ ଲାଗି ରହୁଥିଲା ସେ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେବ, କାରଣ ଗ୍ରହମାନଙ୍କର ସ୍ଥିତି ଏ ମାସରେ ବହୁତ ଭଲ ରହୁଛି ଆପଣଙ୍କ ରାଶି ପାଇଁ। ଅନେକ ଦିଗରୁ ସୁଖ ସୁବିଧା ଗୁଡ଼ିକ ବୃଦ୍ଧି ହେବ, କିନ୍ତୁ କିଛି କିଛି ଦିଗରେ ଆପଣଙ୍କୁ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ସେ ବିଷୟରେ ଆମେ ଆଗକୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟର ଦିଗ କିପରି ରହିବ ସେ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରାୟତଃ ଉନ୍ନତି ପ୍ରଗତି ହେବାର ଅନେକ ସମ୍ଭାବନା ରହିଛି। ମାସର ପ୍ରଥମାର୍ଦ୍ଧରେ ପ୍ରାୟତଃ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ଉନ୍ନତି କିଛି ହେବାର ସମ୍ଭାବନା ଗୁଡ଼ିକ ରହିଛି, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ସାମାନ୍ୟତମ ସମୟ ସମୟ ଶାରୀରିକ ପୀଡ଼ା ଆପଣ ଅନୁଭବ କରିପାରନ୍ତି। ସେଥିପ୍ରତି ଆପଣ ଯତ୍ନବାନ ହେବା ନିତ୍ୟାନ୍ତ ପକ୍ଷେ ଆବଶ୍ୟକ। ଦର୍ଶକ ବନ୍ଧୁ, ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସ୍ଥିତି ଦେଖିବା, ପ୍ରାୟତଃ ଏ ସମୟ ଗୁଡ଼ିକ ତାଙ୍କ ସପକ୍ଷରେ ରହୁଛି। ତଥାପି ଯେଉଁମାନେ 3 ମାସ ବ୍ୟବଧାନରେ ରହିଛନ୍ତି ସେମାନେ ଟିକେ ସତର୍କତା ଅବଲମ୍ବନ କରିବେ। ନୂତନ ଗର୍ଭ ଯଦି ଆପଣ ଧାରଣ କରିବାକୁ ଚାହୁଁଛନ୍ତି, ଏ ସମୟ ମଧ୍ୟ ଆପଣଙ୍କ ସପକ୍ଷରେ ନିଶ୍ଚିତ ପକ୍ଷେ ଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ, ଆୟ ବ୍ୟୟ ଏବଂ ଚାକିରିମୟ ଜୀବନ, ବ୍ୟବସାୟ ଜୀବନ କିପରି ରହିବ ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆର୍ଥିକ କ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ରୋଜଗାର କ୍ଷେତ୍ରରେ କିଛି ବୃଦ୍ଧି ପରିଲକ୍ଷିତ ହେବ ଏବଂ ପୂର୍ବରୁ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ପ୍ରାୟତଃ ଆପଣଙ୍କର ଆୟକୁ ନେଇ ଏବଂ ଧନକୁ ନେଇ ସେ ସମସ୍ୟା ଗୁଡ଼ିକ ଧୀରେ ଧୀରେ ଦୂରୀଭୂତ ହେବ ଏବଂ ଶନିଙ୍କର ମାର୍ଗୀ ଚଳନ ଆପଣଙ୍କର କୌଣସି ନା କୌଣସି କ୍ଷେତ୍ରରେ ଆର୍ଥିକ କ୍ଷେତ୍ରରେ ଉନ୍ନତି ପ୍ରଗତି କରାଇବେ। ଏବଂ ଏ ମାସରେ ବିଶେଷ କରି ଆପଣଙ୍କର ଆୟାଧିପତି ଯିଏକି ଭାଗ୍ୟ ସ୍ଥାନରେ ଅବସ୍ଥାନ କରୁଥିବାରୁ ଆୟ କ୍ଷେତ୍ରରେ ମଧ୍ୟ ବୃଦ୍ଧି ହେବାର ସୂଚନା ଗୁଡ଼ିକ ଦେଉଛନ୍ତି। ଏବଂ ବିଶେଷ କରି ଆର୍ଥିକ କ୍ଷେତ୍ରରେ ଉନ୍ନତି ପ୍ରଗତି ଯଦି ଦେଖିବା, ମାସର ପ୍ରଥମାର୍ଦ୍ଧରେ କିଛି ଅଧିକ ରହିବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ଏହି ସମୟରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଗ୍ରଗତି ହେବାର ଅନେକ ସମ୍ଭାବନା ରହିଛି। ନୂତନ ବ୍ୟବସାୟ ଆପଣ ଏହି ସମୟରେ କରିପାରିବେ, ପାର୍ଟନରସିପରେ ବ୍ୟବସାୟ କରି ମଧ୍ୟ ସଫଳତା ଅର୍ଜନ କରିପାରିବେ। ଏବଂ ଏହି ସମୟରେ ପ୍ରାୟତଃ ଆପଣ ନିବେଶ ଗୁଡ଼ିକ କରନ୍ତୁ ଏବଂ ନୂତନ ବ୍ୟବସାୟ ପାଇଁ ଆପଣ ପୂର୍ବରୁ ପ୍ରସ୍ତାବିତ କର୍ମ ଗୁଡ଼ିକ ନିଶ୍ଚିତ ପକ୍ଷେ ଏହି ସମୟରେ କରନ୍ତୁ, ଆପଣଙ୍କ ପାଇଁ ମଧ୍ୟ ମଙ୍ଗଳମୟ ହେବ। କିନ୍ତୁ ମନେ ରଖନ୍ତୁ, ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ପରାମର୍ଶ କରି ସେ କାର୍ଯ୍ୟ ଗୁଡ଼ିକ କଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏବଂ ଦର୍ଶକ ବନ୍ଧୁ, ଯେହେତୁ ମାସର 16 ତାରିଖ ପର୍ଯ୍ୟନ୍ତ ରବିଙ୍କର ସ୍ଥିତି ଦଶମ ସ୍ଥାନରେ ରହୁଛି, ଏଇ ଯେଉଁ ସମୟ ରହିବ ବହୁତ ଫେଭରେବୁଲ ସମୟ ରହିବ ପ୍ରତ୍ୟେକଟି ଦିଗରେ କର୍ମକ୍ଷେତ୍ରରେ ସଫଳତା ପାଇବା ପାଇଁ, ବିଶେଷ କରି ସରକାରୀ କାର୍ଯ୍ୟକ୍ଷେତ୍ରରେ ସଫଳତା ସହିତ ଭାଗ୍ୟ ବୃଦ୍ଧି ହେବ ଆପଣଙ୍କର ସେସବୁ କାର୍ଯ୍ୟରେ ଏବଂ ମାନ ସମ୍ମାନ ମଧ୍ୟ ପ୍ରାପ୍ତ ହେବାର ଯୋଗ ଗୁଡ଼ିକ ରହିଛି। ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଅନେକ ଯୋଗ ଗୁଡ଼ିକ ରହିଛି, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ସାମାନ୍ୟତମ ଷ୍ଟ୍ରଗଲ କିଛି ହେଇପାରେ। ତେଣୁ ଯେଉଁ ସବୁ କାର୍ଯ୍ୟ ଆପଣ କରିବାକୁ ଚାହୁଁଛନ୍ତି ମାସର ପ୍ରଥମାର୍ଦ୍ଧରେ ସେସବୁ କାର୍ଯ୍ୟ କରନ୍ତୁ, ଦେଖିବେ ସେସବୁ ଦିଗରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଏବଂ ଏଇ ଯେଉଁ ସମୟରେ ପ୍ରାୟତଃ ଯେଉଁମାନଙ୍କର କିଛି ପ୍ରମୋସନ ଇତ୍ୟାଦି ଅଟକି ରହିଥିଲା, ସେଥିରେ ସଫଳତା ମିଳିପାରୁନଥିଲା ବା ଯେକୌଣସି କ୍ଷେତ୍ରରେ ବିଶେଷ କରି କର୍ମମୟ ଜୀବନରେ ଯେସବୁ ଚେଞ୍ଜେସ୍ ଆପଣ ଚାହୁଁଥିଲେ, ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କର ଅନେକ ଚେଞ୍ଜେସ୍ ହେବାର ଯୋଗ ଗୁଡ଼ିକ ରହିଛି। ତେଣୁ ସେ ଦିଗରେ ଆପଣ ଚେଷ୍ଟା କରନ୍ତୁ ଏବଂ ବାରମ୍ବାର ସେ ଦିଗରେ ପ୍ରୟାସ ଗୁଡ଼ିକ କରନ୍ତୁ। ଦର୍ଶକ ବନ୍ଧୁ, ଏ ଯେଉଁ ସମୟ ରହିବ ବିଶେଷ କରି ଆପଣଙ୍କର କର୍ମାଧିପତି ବୁଧ ପ୍ରାୟତଃ ଏକାଦଶ ଭାବରେ ଲାଭ ଭାବରେ ରହିବେ। ପ୍ରାୟତଃ 13 ତାରିଖ ପର୍ଯ୍ୟନ୍ତ ସେ ମାର୍ଗୀ ଅବସ୍ଥାରେ ରହୁଥିବାରୁ ନୂତନ କର୍ମପ୍ରାପ୍ତି ଏବଂ ସେୟାର ମାର୍କେଟିଂ କ୍ଷେତ୍ରରେ ଅନେକ ସଫଳତା ପ୍ରାୟତଃ ପ୍ରାପ୍ତ କରାଇବେ। ତେଣୁ ପ୍ରାୟତଃ 13 ତାରିଖ ପର୍ଯ୍ୟନ୍ତ କର୍ମମୟ ଜୀବନରେ ସୁଖ ଶାନ୍ତି ବୃଦ୍ଧି ହେବାର ଅନେକ ଯୋଗ ଗୁଡ଼ିକ ରହିଛି। କିନ୍ତୁ ମନେ ରଖନ୍ତୁ, ଏହି ସମୟରେ ପ୍ରାୟତଃ ଭାଗ୍ୟ ଭରସାରେ ବସି ପ୍ରତ୍ୟେକ କାର୍ଯ୍ୟ ଆପଣ କରିବେ ନାହିଁ। କୌଣସି କାର୍ଯ୍ୟକୁ ଅଧାରୁ ଛାଡ଼ିଦେବେ ନାହିଁ। ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ଆପଣ ପୂରଣ କରିବା ପାଇଁ ଚେଷ୍ଟା କରିବେ ଏବଂ ବାରମ୍ବାର ପ୍ରୟାସ କରିବେ ପ୍ରତ୍ୟେକଟି କାର୍ଯ୍ୟ କରିବା ପାଇଁ। ଏବଂ ଯେହେତୁ ବୃହସ୍ପତି ଆପଣଙ୍କର ରାଶି ଅଧିପତି ବହୁତ ବଳବାନ ସ୍ଥିତିରେ ରହିଛନ୍ତି, ଧୈର୍ଯ୍ୟ ସହିତ, ଆପଣଙ୍କର ପରାକ୍ରମ ସହିତ ଏବଂ ଆପଣଙ୍କର ସୁଖ ସୁବିଧା ପ୍ରତ୍ୟେକଟି ଦିଗରେ ବୃଦ୍ଧି କରିବା ସହିତ ଆପଣଙ୍କୁ ସନ୍ତାନ ସୁଖ, ବିଦ୍ୟା ସୁଖ ଏବଂ ଆପଣଙ୍କର ଆର୍ଥିକ ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ଧୀରେ ଧୀରେ ପୂର୍ବରୁ ଲାଗି ରହୁଥିଲା ତାହା ଧୀରେ ଧୀରେ ମଧ୍ୟ ଦୂରୀଭୂତ କରିବେ। ଏବଂ ଦର୍ଶକ ବନ୍ଧୁ, ଏହି ସମୟରେ ବିଶେଷ କରି ଯଦି ଦେଖିବା ଚାକିରିମୟ ଜୀବନରେ ସୁଖ ଶାନ୍ତି ମଧ୍ୟ ଆପଣଙ୍କୁ କିଛି ନା କିଛି ପ୍ରାପ୍ତ ହେବ। କାରଣ ଶୁକ୍ରଙ୍କର ସ୍ଥିତି ବଳବାନ ଅବସ୍ଥାରେ ପ୍ରାୟତଃ ମାସର ଅନେକ ଦିନ ପର୍ଯ୍ୟନ୍ତ ଶୁଭରେ ରହୁଥିବାରୁ ଆପଣଙ୍କ ଜୀବନରେ ମଧ୍ୟ କିଛିଟା ପରିବର୍ତ୍ତନ ହେବାର ଅନେକ ଯୋଗ ରହିଛି। ଯଦି ନୂତନ ଜବ୍ କ୍ଷେତ୍ରରେ ଆପଣ ଟ୍ରାଏ କରୁଥିଲେ, ତାହେଲେ ମାସର ପ୍ରଥମାର୍ଦ୍ଧରେ ଯେହେତୁ ରବି ଶୁକ୍ରଙ୍କର ସ୍ଥିତି ବହୁତ ଭଲ ରହୁଛି, ଶନି ଏବଂ ବୃହସ୍ପତିଙ୍କର ସ୍ଥିତି ଅତି ଉତ୍ତମ ରହୁଛି, ଏଥିସହିତ ବୁଧଙ୍କର ସ୍ଥିତି ବହୁତ ଭଲ ରହୁଛି ମାସର ପ୍ରଥମାର୍ଦ୍ଧରେ ଆପଣ ବିଶେଷ କରି ପ୍ରତ୍ୟେକ କାର୍ଯ୍ୟ ମାସର ପ୍ରଥମାର୍ଦ୍ଧରେ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର ଇଣ୍ଟରଭ୍ୟୁ ଇତ୍ୟାଦି ରହିଛି, ତାହେଲେ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କର ସଫଳତାର ହାର ଅଧିକ ରହିବ। ଯଦି ଏ ସମୟରେ ଆପଣ ଋଣ ନେବାକୁ ଚାହୁଁଛନ୍ତି, ଋଣ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ତେଣୁ 22 ତାରିଖ ଭିତରେ ସେସବୁ କାଗଜପତ୍ର କାମ କରିବା ପାଇଁ ସେ ଦିଗରେ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯଦି କୋର୍ଟ ଇତ୍ୟାଦି କେସ୍ରେ ପୂର୍ବରୁ ଫସିଛନ୍ତି, ତାହେଲେ ଏ ସମୟରେ ମଧ୍ୟ ଯେହେତୁ ରାହୁଙ୍କ ଚଳନ ଆପଣଙ୍କର ଷଷ୍ଠ ଭାବକୁ ବା ବୃଷ ରାଶିକୁ ରାହୁଙ୍କ ଚଳନ ହେଲାଣି, ସେସବୁ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେବ ଏବଂ କୋର୍ଟ ଇତ୍ୟାଦି କେସ୍ରେ ଆଗାମୀ ଦିନରେ ବିଜୟ ହେବାର ସମ୍ଭାବନା ଗୁଡ଼ିକ ମଧ୍ୟ ରହିବ। ତେଣୁ ଆପଣ ସେ ଦିଗରେ ପ୍ରୟାସ କରନ୍ତୁ। ଏଇ ମାସରେ ଯଦି ସେସବୁ ଦିଗରେ କିଛି କାର୍ଯ୍ୟକ୍ରମ ରହିଛି, ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ତାକୁ ସଲ୍ଭ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କୁ କିଛି ଶୁଭ ଫଳ ମିଳିବ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ କିଛି ସମସ୍ୟା ସେ ଦିଗରେ ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଯେହେତୁ ଶନିଦେବଙ୍କର ସ୍ଥିତି ଧନ ଭାବରେ ଶନିଦେବ ମାର୍ଗୀ ଅବସ୍ଥାରେ ରହିଛନ୍ତି, ଆର୍ଥିକ ସମସ୍ୟା ଯେଉଁ ପୂର୍ବରୁ ଲାଗି ରହୁଥିଲା, ଆର୍ଥିକ ସଙ୍କଟ ଯେଉଁ ସବୁ ଲାଗି ରହୁଥିଲା, ତାହା ଧୀରେ ଧୀରେ ଦୂରୀଭୂତ ହେବ। ଏବଂ ଆୟାଧିପତିଙ୍କର ସ୍ଥିତି ମଧ୍ୟ ଯେହେତୁ 13 ତାରିଖ ପର୍ଯ୍ୟନ୍ତ ବହୁତ ଭଲ ରହୁଛି, ତେଣୁ ଆୟ କ୍ଷେତ୍ରରେ ମଧ୍ୟ କିଛିଟା ଅନେକ ପରିବର୍ତ୍ତନ ସହିତ ଆପଣଙ୍କୁ ସୁଖ ଶାନ୍ତି ନିଶ୍ଚିତ ପ୍ରକାର ସେ ଦିଗରେ ପ୍ରାପ୍ତ ହେବ। ତେଣୁ ପରିଶ୍ରମ ଗୁଡ଼ିକ ସେ ଦିଗରେ ଆପଣ ଜାରି ରଖନ୍ତୁ। ଏବଂ ବିଶେଷ କରି ଯେଉଁମାନେ ଦୂର ସ୍ଥାନକୁ ଯାତ୍ରା କରି କୌଣସି କାର୍ଯ୍ୟକ୍ରମ କରିବାକୁ ଚାହୁଁଥିଲେ, ପୂର୍ବରୁ ସେଗୁଡ଼ିକ ଫାଇନାଲ ହେଇପାରୁନଥିଲା, ସେମାନେ ଏ ମାସେ ଟିକେ ଜଗି ରଖି ପ୍ରତ୍ୟେକ ସେ ଦିଗରେ କାର୍ଯ୍ୟ ଗୁଡ଼ିକ କଲେ ବହୁତ ମଙ୍ଗଳମୟ ହେବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଜୀବନରେ ଯଦି ଭାଗ୍ୟକୁ ନେଇ ଯେଉଁ ସମସ୍ୟା ଲାଗି ରହୁଥିଲା, କର୍ମକୁ ନେଇ ଯେଉଁ ସମସ୍ୟା ଲାଗି ରହୁଥିଲା, ଲାଭକୁ ନେଇ ଯେଉଁ ସମସ୍ୟା ଲାଗି ରହୁଥିଲା, ଏଇ ଯେଉଁ ସମୟ ରହିବ ସେସବୁ କ୍ଷେତ୍ରରୁ ଆପଣ ନିଶ୍ଚିତ ପ୍ରକାରେ ଦୂରେଇ ଯିବେ ଏବଂ କିଛି କିଛି ଦିଗରୁ ମଧ୍ୟ ଅନେକ ସଫଳତା ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ବିଶେଷ କରି ଶିକ୍ଷା କ୍ଷେତ୍ର କିପରି ରହିବ। ଶିକ୍ଷାର୍ଥୀ ବନ୍ଧୁମାନଙ୍କ ପାଇଁ ଏ ସମୟ ମଧ୍ୟ କିଛି ନା କିଛି ଦିଗରେ ଅନୁକୂଳ ରହିବ, କିନ୍ତୁ ମଙ୍ଗଳ ଯାଇକି ଆପଣଙ୍କର ଶିକ୍ଷାର ଗ୍ରହ ସେ ବକ୍ରି ଅବସ୍ଥାରେ ରହୁଥିବାରୁ କିଛି ବାଧା ପ୍ରତିବନ୍ଧକ, କିଛି ଷ୍ଟ୍ରଗଲ୍ ଦେଇପାରନ୍ତି। ତେଣୁ ଛାତ୍ରଛାତ୍ରୀମାନେ ଆପଣ ଅଧିକ ପରିଶ୍ରମ କରିବା ଆବଶ୍ୟକ। ଯେମିତି ପରିଶ୍ରମ କରିବେ ସେ ଦିଗରେ ଆପଣଙ୍କୁ ନିଶ୍ଚିତ ପ୍ରକାରେ ସଫଳତା ପ୍ରାପ୍ତ ହେବ। କାରଣ ବୃହସ୍ପତି ମଧ୍ୟ ଶିକ୍ଷାର ଗ୍ରହ, ତାଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଶିକ୍ଷା ଘରକୁ ରହୁଛି ଏବଂ ଉଚ୍ଚ ଶିକ୍ଷା ଘରକୁ ରହୁଥିବାରୁ ସେସବୁ ଦିଗରେ ଉନ୍ନତି ହେବ, କିନ୍ତୁ ଛୋଟମୋଟ କିଛି ସମସ୍ୟା ଆସିବାର ସମ୍ଭାବନା ରହିଛି। ନିଜ ପ୍ରଚେଷ୍ଟାରେ, ନିଜ ଚେଷ୍ଟାରେ ଆପଣ ସେସବୁ କାର୍ଯ୍ୟ କରି ଏବଂ ଯାହା ବି ସମସ୍ୟା ଆସିବ ସବୁବେଳେ ଦୂରେଇ ଦେବା ପାଇଁ ଚେଷ୍ଟା କରିବେ ଏ ମାସରେ ଏବଂ ସେଥିରେ ମଧ୍ୟ ସଫଳତା ଅର୍ଜନ କରିବେ। ତେଣୁ ଛାତ୍ରଛାତ୍ରୀମାନେ ଏହି ସମୟରେ ଆପଣ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଠାରୁ ନିଜକୁ ଦୂରେଇ ରଖି ବିଦ୍ୟା କ୍ଷେତ୍ରରେ ଅଗ୍ରସର ହୁଅନ୍ତୁ, ଦେଖିବେ ସଫଳତାର ହାର ଅଧିକ ରହିବ। ଯେଉଁମାନେ ଉଚ୍ଚ ଶିକ୍ଷା କ୍ଷେତ୍ରରେ କିଛି ନୂତନ ପଦକ୍ଷେପ ନେବାକୁ ଚାହୁଁଛନ୍ତି ବା ଉଚ୍ଚ ଶିକ୍ଷା କ୍ଷେତ୍ରରେ କିଛି ନୂତନ ଆଡ଼ମିସନ୍ ଇତ୍ୟାଦି କରିବାକୁ ଚାହୁଁଛନ୍ତି, ତାହେଲେ 13 ତାରିଖ ମଧ୍ୟରେ ବହୁତ ଭଲ ଯୋଗ ରହୁଥିବାରୁ ଆପଣଙ୍କୁ ସେ ଦିଗରେ ଅନେକ ସୁଖ ସୁବିଧା ଗୁଡ଼ିକ ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି। ରିସର୍ଚ୍ଚ କ୍ଷେତ୍ରରେ ମଧ୍ୟ କିଛି ନା କିଛି ସଫଳତା ଆପଣଙ୍କୁ ଏ ସମୟରେ ପ୍ରାପ୍ତ ହେବାର ଅନେକ ଯୋଗ ଗୁଡ଼ିକ ରହିଛି। ତେଣୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ସମୟ ଅନୁକୂଳ ରହୁଛି, ସାମାନ୍ୟତମ କିଛି ସମସ୍ୟା ସହିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଲଭ, ବିବାହ ଏବଂ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ କିପରି ରହିବ। ପାରିବାରିକ ଜୀବନ ଯଦି ଦେଖିବା, ସମ୍ପୂର୍ଣ୍ଣ ରୂପେ ମଙ୍ଗଳଙ୍କର ପ୍ରଭାବ ପ୍ରାୟତଃ ଆପଣଙ୍କର ପାରିବାରିକ ସୁଖ ଘରେ ରହିବ, ତେଣୁ କିଛି ନା କିଛି ସମୟ ସମୟ କଳହ ପରିସ୍ଥିତି ଉପୁଜିବାର ସମ୍ଭାବନା ରହିଛି। ରବିଙ୍କର ପ୍ରଭାବ ମଧ୍ୟ ସେ ଘରକୁ ରହିବ, ତେଣୁ ଆପଣ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରିବେ ପାରିବାରିକ ଜୀବନରେ ଏବଂ ସମସ୍ତଙ୍କୁ ନେଇ ଏକାଠି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ ଏବଂ ସମସ୍ତଙ୍କର ମନକୁ ନେଇ କାର୍ଯ୍ୟ କଲେ ଆପଣଙ୍କର ପାରିବାରିକ ଜୀବନରେ ସୁଖ ଶାନ୍ତି ନିଶ୍ଚିତ ପ୍ରକାରେ ବଜାୟ ରହିବ। ଏବଂ କାହାର ମନରେ ଆପଣ ଏ ସମୟରେ କଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଅଯଥାରେ ପାରିବାରିକ କଳହ ଠାରୁ ଯେତେ ଦୂରେଇ ରହିବେ ଆପଣଙ୍କ ପାଇଁ ସେତେ ଭଲରେ ରହିବ ଏ ସମୟ। ଦର୍ଶକ ବନ୍ଧୁ, ଲଭ୍ କ୍ଷେତ୍ରରେ ଯଦି ଦେଖିବା, ଯେଉଁମାନେ ନୂତନ ଲଭ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ବା ପ୍ରପୋଜ ଇତ୍ୟାଦି କରିବା ପାଇଁ ଚେଷ୍ଟା କରୁଛନ୍ତି, ଏ ସମୟ ଯଦି ଦେଖିବା ବିଶେଷ ଭାବରେ ଆପଣଙ୍କ ସପକ୍ଷରେ ହୁଏତ ନ ଯାଇପାରେ। ପୁନଶ୍ଚ ଆଗାମୀ ଦିନରେ ଯେତେବେଳେ ଶୁଭ ସମୟ ଆସିବ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏହି ସମୟରେ ଯଦି ଆପଣ କାହାକୁ ପୂର୍ବରୁ ଭଲ ପାଉଥିଲେ ତାଙ୍କ ସହିତ କୋଅପରେସନ୍ ରଖିବା ପାଇଁ ଚେଷ୍ଟା କରନ୍ତୁ ଭଲ ଭାବରେ, ଦେଖିବେ ଆପଣଙ୍କର ଲଭ୍ ଜୀବନରେ ମଧ୍ୟ ସୁଖ ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ପୂର୍ବରୁ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ସେ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେବ। ବାଦ ବିବାଦ ଯେଉଁ ଗୁଡ଼ିକ ଲାଗି ରହୁଥିଲା ସେ ସମସ୍ୟା ମଧ୍ୟ ଧୀରେ ଧୀରେ ଦୂରୀଭୂତ ହେବ। ପୂର୍ବରୁ ଯଦି ଦେଖିବା ରାହୁଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଦାମ୍ପତ୍ୟ ଘରେ ରହୁଥିଲା, କିଛି କିଛି ଜୀବନସାଥୀଙ୍କୁ ନେଇ ସମସ୍ୟା ଛୋଟମୋଟ ଲାଗି ରହୁଥିଲା, ସେ ସମସ୍ୟା ପ୍ରାୟତଃ ଆଗାମୀ ଦିନରେ ପରିଲକ୍ଷିତ ହେବ ନାହିଁ, ସେ ସମସ୍ୟା ନିଶ୍ଚିତ ପକ୍ଷେ ଦୂରୀଭୂତ ହେବ। କିନ୍ତୁ ଏ ମାସରେ ମଙ୍ଗଳଙ୍କର ସାମାନ୍ୟତମ ପ୍ରଭାବ କିଛି ଆପଣଙ୍କର ଦାମ୍ପତ୍ୟ ଘରକୁ ପଡ଼ୁଥିବାରୁ ଆପଣ ଅଯଥାରେ କଳି ଝଗଡ଼ା ନିଜର ଜୀବନସାଥୀଙ୍କ ଠାରୁ କରନ୍ତୁ ନାହିଁ। ପ୍ରାୟତଃ ମାସର ପ୍ରଥମାର୍ଦ୍ଧ ବା 22 ତାରିଖ ପର୍ଯ୍ୟନ୍ତ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ଅନେକ ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି। ବିବାହର ଯୋଗ ଯଦି ଦେଖିବା, ପ୍ରାୟତଃ ଏବେ ଆପଣଙ୍କର ଗୁରୁସୁଧି ନଥିଲେ ମଧ୍ୟ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବାର ଅନେକ ଯୋଗ ଗୁଡ଼ିକ ଚାଲିଛି। ଆଗାମୀ ଦିନରେ ନଭେମ୍ବର 20 ତାରିଖ ପରଠାରୁ ବିବାହର ଯୋଗ ଗୁଡ଼ିକ ରହିବ, ସେ ସମୟରେ ମଧ୍ୟ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେଇ ଏବଂ ବିବାହ ହେବାର ସମ୍ଭାବନା ଗୁଡ଼ିକ ଅଧିକ ରହିବ। ତେଣୁ ଏ ସମୟରେ ସେ ଦିଗରେ ଅଧିକ କାର୍ଯ୍ୟ କ୍ଷେତ୍ରରେ ତତ୍ପରତା ହେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଯଦି ଆପଣ ଏ ମାସରେ ଭୂମି ଜମି ଜମା ଇତ୍ୟାଦି କ୍ରୟ କରିବାକୁ ଚାହୁଁଛନ୍ତି, ଦେଖି ଚାହିଁ ସେ ଦିଗରେ ପ୍ରତ୍ୟେକ କାର୍ଯ୍ୟ କଲେ ହିଁ ଆପଣଙ୍କ ପାଇଁ ଭଲ ରହିବ। ଏବଂ ବିଶେଷ କରି ଯେଉଁମାନେ ଯାନବାହନ ଇତ୍ୟାଦି ଖରିଦ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଭଲ ସମୟ ରହିବ। ସେମାନଙ୍କ ପାଇଁ ଯେହେତୁ ଶୁକ୍ରଙ୍କର ସ୍ଥିତି ବହୁତ ଭଲ ରହୁଛି, ମାସର ପ୍ରଥମାର୍ଦ୍ଧରେ ଅତି ଶୁଭ ସମୟ ରହିବ ପ୍ରତ୍ୟେକଟି କାର୍ଯ୍ୟ ସେ ଦିଗରେ କରିବା ପାଇଁ। ଦର୍ଶକ ବନ୍ଧୁ, ଏ ମାସରେ ଭାଗ୍ୟର ସ୍ଥିତି ଯଦି ଦେଖିବା, ଭାଗ୍ୟ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିବ। ବାଧା ପ୍ରତିବନ୍ଧକ ଯେଉଁ ପୂର୍ବରୁ ଲାଗି ରହୁଥିଲା, ପ୍ରତ୍ୟେକଟି କାର୍ଯ୍ୟରେ କାର୍ଯ୍ୟଗୁଡ଼ିକ ବିଳମ୍ବିତ ହେଉଥିଲା, କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେଉନଥିଲା। ତେଣୁ ଭାଗ୍ୟର ସ୍ଥିତି ଅତି ଉତ୍ତମ ରହୁଥିବାରୁ, ରବି ପ୍ରାୟତଃ ଅତି ଉତ୍ତମ ଅବସ୍ଥାରେ ରହୁଥିବାରୁ ପ୍ରତ୍ୟେକଟି ଦିଗରେ ସୁଖ ସୁବିଧା ଗୁଡ଼ିକ ଆପଣଙ୍କୁ ବୃଦ୍ଧି କରିବେ ରବି। ବିଶେଷ କରି ମାସର ପ୍ରଥମାର୍ଦ୍ଧ ଭାଗ୍ୟ ଫଳ ଅଧିକ ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ବିଶେଷ କରି ଆପଣ ଯଦି କୌଣସି ଆଧ୍ୟାତ୍ମିକ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ, ପୂର୍ବରୁ ସେ ଆଧ୍ୟାତ୍ମିକ କାର୍ଯ୍ୟ ଗୁଡ଼ିକ ସଫଳତା ହେଇପାରୁନଥିଲା, ଏହି ସମୟରେ ବିଶେଷ କରି କେତୁଙ୍କର ସ୍ଥିତି ଯେହେତୁ ବହୁତ ଭଲ ଭାବେ ରହିଛି, କେତୁ ହେଉଛନ୍ତି ମୋକ୍ଷ ପ୍ରାପ୍ତିର ଗ୍ରହ, ଦ୍ୱାଦଶ ଭାବରେ ପ୍ରାୟ ମୋକ୍ଷ ପ୍ରାପ୍ତି କରାଇଥାନ୍ତି। ଯେଉଁମାନେ ସେ ଦିଗରେ କାମ କରୁଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ରହିବ ଏବଂ ବୃହସ୍ପତିଙ୍କର ସମ୍ପୂର୍ଣ୍ଣ ପ୍ରଭାବ ଧର୍ମ ଘରକୁ ରହୁଥିବାରୁ ଆଧ୍ୟାତ୍ମିକ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବା ସହିତ ବୈଦେଶିକ କାର୍ଯ୍ୟ ଏବଂ ବିଦେଶ ଗସ୍ତ କ୍ଷେତ୍ରରେ କିଛି କିଛି ସୁଖ ସୁବିଧା ମଧ୍ୟ ବୃଦ୍ଧି କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏଇ ମାସରେ ପ୍ରତିକାର ଗୁଡ଼ିକ କ'ଣ ରହିଛି ଆପଣଙ୍କର ରାଶି ପାଇଁ। ଯଦି ପ୍ରତିକାର ଗୁଡ଼ିକ ଦେଖିବା, ବିଶେଷ କରି ଏହି ସମୟରେ ଆପଣ ହନୁମାନଙ୍କର ଉପାସନା ଯେତେ ଅଧିକରୁ ଅଧିକ କରିବେ ଆପଣଙ୍କ ରାଶି ପାଇଁ ସେତେ ମଙ୍ଗଳମୟ ହେବ। ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ହନୁମାନଙ୍କର ବିଶେଷ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଏଥିସହିତ ଶନିବାର ଦିନ ମଧ୍ୟ ହନୁମାନଙ୍କର ବିଶେଷ ପୂଜା ଅର୍ଚ୍ଚନା କରନ୍ତୁ। ହନୁମାନ ଚାଳିଶା ନିତ୍ୟଦିନ 3 ଥର ଲେଖା ପାଠ କରନ୍ତୁ। କୁକୁରକୁ ସବୁଦିନ ସନ୍ଧ୍ୟା ସମୟରେ ରୁଟି ଖାଇବାକୁ ଦିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଏଥିସହିତ ମହାଲକ୍ଷ୍ମୀଙ୍କର ଉପାସନା ଆପଣ ନିତ୍ୟଦିନ କରନ୍ତୁ ଏବଂ ପ୍ରତ୍ୟେକ ଶୁକ୍ରବାର ଦିନ ଶ୍ରୀ ସୂକ୍ତ ପାଠ କରନ୍ତୁ। ଦେଖିବେ ଆର୍ଥିକ ସ୍ଥିତିକୁ ନେଇ ଯଦି ପୂର୍ବରୁ କିଛି ସମସ୍ୟା ଲାଗି ରହୁଥିଲା, ସେ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ପୁଣି ଏକ ନୂତନ ରାଶିଫଳ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। କାର୍ଯ୍ୟକ୍ରମ ସମ୍ପର୍କରେ ଯଦି ଆପଣଙ୍କର କିଛି ମତାମତ ରହିଛି, ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।